ପାଞ୍ଚାୟତ ଭୋଟ ଉପରେ କୋଭିଡ ତୃତୀୟ ଲହରର କଳା ବାଦଲ ଏବେଠୁ ଯେମିତି ମାଡ଼ିଲାଣି, ଆଗକୁ କ'ଣ ହେବ? ସ୍ଥଗିତ ରହିବ ନା କୋଭିଡ ଗାଇଡଲାଇନ୍ ଭିତରେ ହେବ ଭୋଟ? ଆଗକୁ ତାରିଖ ଘୋଷଣା ହେବାକୁ ଥିଲାବେଳେ ସ୍ଥିତି ଆହୁରି ବିଗିଡ଼ିଲେ କିଭଳି ହେବ ନିର୍ବାଚନ? ଏସବୁ ପ୍ରଶ୍ନ ଓ ଦ୍ୱନ୍ଦ୍ୱ ତ ଅଛି, ତା ଭିତରେ ଭୋଟ ପାଇଁ ପ୍ରସ୍ତୁତି ବି ଚାଲିଛି ଫୁଲ୍ ଦମ୍ରେ। ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ଜିଲ୍ଲାମାନଙ୍କୁ ନିର୍ବାଚନ ସମ୍ପର୍କିତ ଫର୍ମ, କାଳି ଏବଂ ଅନ୍ୟାନ୍ୟ ସାମଗ୍ରୀ ପଠାଯାଇଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆସନ୍ତା 10 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ନିର୍ବାଚନ ଆୟୋଗ। ସେପଟେ ରାଜ୍ୟ ସରକାର ମଧ୍ୟ ସବୁ ବର୍ଗର ଭୋଟରଙ୍କ ଲାଗି ସ୍କିମ୍ ସାଙ୍ଗକୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସବୁ ଦଳ ମଧ୍ୟ ଗ୍ରାଉଣ୍ଡ ୱାର୍କ ପ୍ରସ୍ତୁତ କରି ନିର୍ବାଚନ ପାଇଁ ତୟାର। ହେଲେ ଆଗକୁ ସମ୍ଭାବ୍ୟ ସଂକ୍ରମଣର ଭୟାବହତା ଭିତରେ ଭୋଟ ହେଲେ ସ୍ଥିତି ବିଗିଡ଼ି ଯିବନି ତ? କାରଣ କୋଭିଡର ଦ୍ୱିତୀୟ ଲହରରେ ଏହି ଆଶଙ୍କା ପାଇଁ ହିଁ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଯେତେବେଳେ ବି ନିର୍ବାଚନ ହେଲା, ସେତେବେଳେ କୋଭିଡର କଟକଣା ଭିତରେ ହେଲା। ସେପଟେ କଂଗ୍ରେସ କହିଛି, ଯାହା କରିବା କଥା ଶୀଘ୍ର କର। ବିଜେପିର ମତ, ସରକାର ଯାହା ନିଷ୍ପତ୍ତି ନେବେ ତାକୁ ମାନିବୁ। ବିଜେଡି କହିଛି, ଲୋକଙ୍କ ସ୍ୱାସ୍ଥ୍ୟ ହିଁ ପ୍ରାଥମିକତା, କିନ୍ତୁ ନିର୍ବାଚନ ବି ଠିକ୍ ସମୟରେ ହେବା ଦରକାର।
ଯାହା କରିବା କଥା ଏ 7 ତାରିଖରେ ଫାଇନାଲ କର, ଆମକୁ ହତାଶ କରନି ଜନସାଧାରଣଙ୍କୁ।
ଯାହା ବି ନିଷ୍ପତ୍ତି ନିର୍ବାଚନ କମିଶନ ହୁଅନ୍ତୁ କି ସରକାର ହୁଅନ୍ତୁ, ଯାହା ବି ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ଆମେ ତାକୁ ଗ୍ରହଣ କରିବୁ।
ଯେଉଁ ନିଷ୍ପତ୍ତି ହେବ, ଆମେ ଯେହେତୁ ପ୍ରସ୍ତୁତ ଅଛୁ, ଆମେ ନିଶ୍ଚିତ ଭାବେ ଚାହିଁବୁ ଯେ ନିର୍ବାଚନ ହଉ। କାହିଁକି ମୋତେ ତ ଲାଗୁଛି ନିର୍ବାଚନ ଏକତରଫା ନିର୍ବାଚନ ହେବ, ବିଜେଡି ଜିତିବ।
ଏପଟେ ଆଗକୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ସମେତ 5 ରାଜ୍ୟର ବିଧାନସଭା ନିର୍ବାଚନ ବି ହେବାର ଅଛି। ତେଣୁ ଏହି ନିର୍ବାଚନ ପାଇଁ କେନ୍ଦ୍ର ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଉପରେ ବି କେତେକାଂଶରେ ପାଞ୍ଚାୟତ ନିର୍ବାଚନର ଭାଗ୍ୟ ନିର୍ଭର କରୁଛି। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏଭଳି ସ୍ଥିତିରେ 2 ମାସ ନିର୍ବାଚନ ଘୁଞ୍ଚାଇ ଦେଲେ ବି ଭଲ। ଫେବୃଆରୀ ଶେଷ ବେଳକୁ କରୋନାର ତୃତୀୟ ଲହର ଶୀର୍ଷ ଛୁଇଁବ ବୋଲି କୁହାଯାଉଛି। ପାଖାପାଖି ସେତିକି ବେଳେ ରାଜ୍ୟରେ ପାଞ୍ଚାୟତ ନିର୍ବାଚନର ସମୟ। ହେଲେ ଏଭଳି ସ୍ଥିତିରେ ଆଗକୁ ନିର୍ବାଚନ କମିଶନ କି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ସମଷ୍ଟାର ଟିଭି।